ପିଲା ଫାଇନାଲ୍ ଇୟର୍ର ଫିଫ୍ଥ ସେମିଷ୍ଟରର ପିଲା ଗୋଟେ ପ୍ରାଣୀ ବିଜ୍ଞାନ ବିଭାଗର, ସେମାନେ 31 ତାରିଖ ଦିନ ଉପରବେଳା ମୋତେ ଆସି ଦେଖା କରିକିରି ସେମାନେ କହିଲେ ଯେ ଜଣେ ଅଧ୍ୟାପକ ସେଇ ବିଭାଗର, ସିଏ କିଛି ମେସେଜ ତାଙ୍କ ପାଖକୁ ହ୍ୱାଟ୍ସଆପ୍ରେ ପଠାଇଥିଲେ, ଯେଉଁଟାକି ସେମାନେ ତାକୁ ଗୁରୁତର ସହିତ ନେଇଛନ୍ତି ଆଉ ସେମାନେ ଡିମାଣ୍ଡ କଲେ ଯେ ସେଇଟାକୁ ଗୋଟେ ଲିଖିତ ଆକାରରେ ସେମାନେ ଦେବେ ଆଉ ତା'ର କର୍ତ୍ତୃପକ୍ଷ ତା ଉପରେ କିଛି ଆକ୍ସନ୍ ନିଅନ୍ତୁ। ସୋ 31 ତାରିଖ ଦିନ ସେମାନେ ଲେଖିକି ଲିଖିତ ଆକାରରେ ବି ଦେଇଥିଲେ। ସୋ ଆମେ ଏଇ ବିଶ୍ୱବିଦ୍ୟାଳୟରେ ଆମେ କୌଣସି ଜିନିଷ ଯଦି ଛାତ୍ରଛାତ୍ରୀମାନଙ୍କ ବିରୁଦ୍ଧରେ କିଛି ଯାଏ, ଆମେ ତାକୁ ଗୁରୁତର ସହ ନେଉ ଏବଂ ସାଙ୍ଗେ ସାଙ୍ଗେ ତା'ର କମିଟି ଫର୍ମେସନ୍ ମୁଁ କଲି। ଗୋଟେ ଇନକ୍ୱାରି କମିଟି କରାହେଲା। ତା ଦେହରେ ଯେହେତୁ ପ୍ରାଣୀବିଜ୍ଞାନ ବିଭାଗର ଜଣେ ଅଧ୍ୟାପକ ତା ଦେହରେ ପିଲାମାନେ କହିଲେ ସମ୍ପୃକ୍ତ ଅଛନ୍ତି, ସେଥିପାଇଁ ଆମେ ଅନ୍ୟ ସବୁ ବିଭାଗର ତାକୁ ଛାଡ଼ିକି, ସେଇ ବିଭାଗ ଛାଡ଼ିକି ଅନ୍ୟ ଡିପାର୍ଟମେଣ୍ଟରୁ ଖାଲି ଲେଡ଼ି ପ୍ରଫେସରମାନଙ୍କୁ ଆମେ କମିଟି ମେମ୍ବର ହିସାବରେ ନେଲୁ, ସୋ that ଗୋଟେ ଇମ୍ପାର୍ସିଆଲ ଇନକ୍ୱାରି ହେବ। ଆଉ ମୁଁ ବି ତାଙ୍କୁ କହିଥିଲି, ଯେତେ ଜଲ୍ଦି ହେବ ସେ ପିଲାମାନଙ୍କୁ ଡାକି ଆଉ ସେଇ ଅଧ୍ୟାପକଙ୍କୁ ଡାକିକିରି ଶୁଣନ୍ତୁ ଏବଂ ତା'ର ରିପୋର୍ଟ ସବମିଟ୍ କରନ୍ତୁ। ସେମାନେ ଆଜି ସକାଳେ ଇନକ୍ୱାରି କମିଟିର ରିପୋର୍ଟ ସବମିଟ୍ କରିଛନ୍ତି ଏବଂ ମୁଁ ଆମର କୁଳପତି ମହୋଦୟଙ୍କୁ ଦେଖା କରିକି ସେ ରିପୋର୍ଟ ସାଙ୍ଗେ ସାଙ୍ଗେ ତାଙ୍କୁ କନଫିଡେନ୍ସିଆଲି ମୁଁ ହ୍ୟାଣ୍ଡ ଓଭର କରିଛି। ଆଉ କୁଳପତି ବି ମୋତେ ଆଶ୍ୱାସନା ଦେଇଛନ୍ତି ଯେ ତାଙ୍କର ଆମର ଯେଉଁ ୟୁନିଭର୍ସିଟି ଲେଭେଲ୍ ହାରାସମେଣ୍ଟ କମିଟି ଅଛି, ସେଇଟା ସେ ଇମିଡ଼ିଏଟଲି ସେଇଟା ବସିବ ଏବଂ ଏ ବିଷୟରେ ଆଉ ଥରେ ସେମାନେ ତଦନ୍ତ କରିବେ ଏବଂ ତଦନ୍ତରେ ଯଦି କିଛି ସେମିତି ବାହାରେ ଯେ ଯେଉଁ ଅଧ୍ୟାପକଙ୍କ ନାଁରେ ପିଲାମାନେ ଲେଖିକି ଦେଇଛନ୍ତି, ଯଦି ତା'ର ସତ୍ୟାସତ୍ୟ କିଛି ଜଣାପଡ଼େ, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମକୁ କିଛି ଲାଗିଲା, ଇନକ୍ୱାରି କମିଟି ରିପୋର୍ଟ ବି ସେମାନେ ଡିଟେଲ୍ଡ ରିପୋର୍ଟ ଦେଇଛନ୍ତି। ତା ଦେହରେ ସବୁ ଜିନିଷ କନଫିଡେନ୍ସିଆଲ ଅଛି, ତେଣୁ ଆମେ ଏଟାକୁ ଡିସକ୍ଲୋଜ୍ କରିବା ଠିକ୍ ନୁହେଁ। କିନ୍ତୁ କିଛି କିଛି ମେସେଜ ଅଛି ଯେଉଁଟାକି ଗୋଟେ ଶିକ୍ଷକ ଜଣେ କେବେ ଛାତ୍ର କି ଛାତ୍ରୀଙ୍କୁ ଲେଖିବା କଥା ନୁହେଁ। ସେଇଟା ତାର ସତ୍ୟତା ନାହିଁ କି କିଛି ଦିନ ଆଗରୁ ଆପଣମାନେ ଜାଣିଥିବେ, ଗୋଟେ ଆଲିଗେସନ୍ ହେଇଥିଲା ରାଗିଂ ବିଷୟରେ। ତାର ପୋଲିସ ଇନଭେଷ୍ଟିଗେସନ୍ ହେଲା। ପୋଲିସ ନିଜେ ପ୍ରେସ୍କୁ ବି ରିପୋର୍ଟ ଦେଲା ଯେ ସେଇଟା ଗୋଟେ ଗଣ୍ଡଗୋଳ ଜିନିଷ, ସେଇଟା ragging outside the campus personal ରାଇଭାଲରୀରୁ ହେଇଥିଲା। ସୋ ଏଇଟା ଗୋଟେ ମିଛ ଖବର, ଆଉ କୌଣସି ନା। ଆମେ ଏଇ ବିଶ୍ୱବିଦ୍ୟାଳୟରେ ଯେହେତୁ ବହୁତ ଭଲ ପିଲା ଏଠି ଜଏନ୍ କରନ୍ତି, ସବୁ ମେଧାବୀ ପିଲାମାନେ ଜଏନ୍ କରନ୍ତି, ଏଠି ଆମେ ଡିସିପ୍ଲିନଟାକୁ ପ୍ରାୟୋରିଟି ଦେଉ। ଯଦି କେଉଁଠି କାହାର ଭୁଲ ବି ହୁଏ, ଆମେ ତାକୁ ଗୁରୁତର ସହ ନେଉ ଏବଂ ସାଙ୍ଗେ ସାଙ୍ଗେ ତା ଏଗେନଷ୍ଟରେ ଆକ୍ସନ୍ ନେଉ।